ଗିରଫ ହୋଇ ଜେଲ୍ ଗଲେ ଲାଞ୍ଚୁଆ ଏଏସ୍ଆଇ। ବୌଦ୍ଧ ଜିଲ୍ଲା ବାଉଁଶିଆ ଥାନା ସବ୍ ଇନ୍ସପେକ୍ଟର ବିକ୍ରମ ଦେହୁରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଫୋନ୍ ପେ ଜରିଆରେ 15,000 ଟଙ୍କା ଲାଞ୍ଚ ନେବା ବେଳେ ଗତକାଲି ବିକ୍ରମକୁ ଧରିଥିଲା ଭିଜିଲାନ୍ସ। ଗଞ୍ଜେଇ ଚାଲାଣ ମାମଲାରେ ଏକ ଗାଡ଼ିକୁ ଜବତ କରିଥିଲା ପୁଲିସ। ତେବେ ଗାଡ଼ି ରିଲିଜ୍ ପାଇଁ କୋର୍ଟ ଅର୍ଡର ଆଣିବା ପରେ ବି ଏଏସ୍ଆଇ ବିକ୍ରମ ଦେହୁରୀ ଗାଡ଼ି ଛାଡ଼ିବାକୁ ଟଙ୍କା ମାଗିଥିଲେ। 15,000 ଟଙ୍କା ଦେଲେ ଗାଡ଼ି ଛାଡ଼ିବାକୁ କହିଥିଲେ ଏଏସ୍ଆଇ। ସମ୍ପୃକ୍ତ ଗାଡ଼ି ମାଲିକ ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଲାଞ୍ଚ କାରବାର କଥାବାର୍ତ୍ତାର ଅଡିଓ ରେକର୍ଡିଂ ଓ ଟଙ୍କା ଦେବାର ଡିଜିଟାଲ ସ୍କ୍ରିନସଟ୍ ଭିଜିଲାନ୍ସ ପାଖରେ ଦାଖଲ କରିଥିଲେ। ତେବେ ମାମଲାର ତଦନ୍ତ କରି ଏଏସ୍ଆଇଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଏବଂ ଡିଜିଟାଲ ମୋଡ୍ରେ ସରକାରୀ ଅଧିକାରୀ ଓ କର୍ମଚାରୀ ଲାଞ୍ଚ ନେଉଥିଲେ ତୁରନ୍ତ ଅଭିଯୋଗ କରିବାକୁ ଆହ୍ୱାନ ଦେଇଛି ତଦନ୍ତକାରୀ ଟିମ୍।
ଓଡ଼ିଶା ଭିଜିଲାନ୍ସ ଏବେ ନୂଆ ମୋଡ଼ ଅଫ୍ ପେମେଣ୍ଟରେ ବ୍ରାଇବ୍ ନେଉଥିବା ଲୋକଙ୍କୁ ମଧ୍ୟ ଧରିବାରେ ସଫଳ ହୋଇଛି। ଡିଜିଟାଲ ପେମେଣ୍ଟ କରୁଥିବା ବେଳେ ଆମେ ଜଣେ ସବ୍ ଇନ୍ସପେକ୍ଟର ବାଉଁଶୁଣୀ ଥାନାର, ଯିଏକି ଗୋଟେ ମୋଟରସାଇକେଲ ରିଲିଜ୍ କରିବା ପାଇଁ କୋର୍ଟର ଆଦେଶ ଥାଇ ମଧ୍ୟ ସେ ଛାଡ଼ୁନଥିଲେ ଏବଂ ସେ କମ୍ପ୍ଲେନାଣ୍ଟଙ୍କ ଠାରୁ ସେ ତାଙ୍କୁ 15,000 ଟଙ୍କା ଡିମାଣ୍ଡ କରୁଥିଲେ। ସେଇ ଯେଉଁ ଆକାଉଣ୍ଟ ନମ୍ବରଟା ଦେଇଥିଲେ, ସେଇ ଆକାଉଣ୍ଟ ନମ୍ବରରେ ସେ ପଇସା ପଠାଇଥିଲେ। ତା'ର ସ୍କ୍ରିନସଟ୍ ନେଇକି ସେ ଭିଜିଲାନ୍ସକୁ ଦେଇଥିଲେ ଏବଂ ସେଇ ଆଧାରରେ ବିକ୍ରମ ଦେହୁରୀଙ୍କ ନାଁରେ କେସ୍ କରି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଗତକାଲି ସେ ତାଙ୍କ ନାଁରେ କେସ୍ ହେଇଥିଲା ଏବଂ ଆଜି ତାଙ୍କୁ ଫୁଲବାଣୀ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି।